ଭୁବନେଶ୍ୱର ପ୍ରଥମ ପ୍ଲାନ୍ ହେବା ଉଚିତ ଯେ ଆମେ ବହୁ ମାତ୍ରାରେ ନିୟମ କାନୁନ ମାନିବା ଦରକାର। ଆମେ ଯେଉଁ ସବୁ ଅଫିସ୍ ଖୋଲିଦେଲେ, ଅଫିସରେ ରୋଷ୍ଟର ହେବା ଦରକାର। ଯଦି ହସ୍ପିଟାଲ ଥ୍ରୀ ସିଫ୍ଟ ଚାଲିଛି, ଆପଣ electric supply, water supply, NDRF, ODRF, police three shift କରୁଛନ୍ତି, ଆମକୁ ଅଫିସ୍ ଥ୍ରୀ ସିଫ୍ଟ କରିଦିଅନ୍ତୁ। କାରଣ ବହୁତ ଲୋକ ବସି ବସି ପଇସା ନେଇ ସାରିଲେଣି, because people have enough enjoyed holidays as a lockdown, shutdown. ତେଣୁ ଆମର ଅଫିସରେ ଏକାବେଳେ 100% ନ ଆସନ୍ତୁ, 30% ଆସନ୍ତୁ। ଗୋଟେ ସିଫ୍ଟ ମର୍ଣ୍ଣିଂ 8ରୁ 1 ଯାଏ, ଗୋଟେ ସିଫ୍ଟ 1ରୁ 7 ଯାଏ, ଆଉ ଗୋଟେ ସିଫ୍ଟ 7ରୁ 12 ଯାଏ। ଆମ ଅଫିସ୍ ସକାଳ 8ଟାରୁ ରାତି 12ଟା ଚାଲୁନା। ତେଣୁ ମୋ କହିବା କଥା ହେଲା, ଏକାବେଳେ ଯଦି ବହୁତ ମାତ୍ରାରେ ଲୋକ ବାହାରକୁ ବାହାରିବେ, ଅଫିସ୍ ଯିବେ, ବସ୍ ଷ୍ଟାଣ୍ଡରେ ଠିଆ ହେବେ, ମାର୍କେଟ ଯିବେ, ତାହେଲେ ତ ହେବ। ଆଉ ମୁଁ ସବୁଦିନ ସକାଳୁ ସନ୍ଧ୍ୟାବେଳେ ଦେଖୁଛି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍। ସେଇଟା କଲେ କିଛି କମିଯିବ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ICMR କହିଥିଲା ଯେ ମାଇନର କେସ୍ ଗୁଡ଼ାକ ଘରେ ରହିକି ଟ୍ରିଟମେଣ୍ଟ କରନ୍ତୁ, ହୋମ୍ କ୍ୱାରେଣ୍ଟାଇନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ କଲଚରାଲ ସୋସିଆଲ ବ୍ୟାକଗ୍ରାଉଣ୍ଡ, ସେଥିରେ ହୋମ୍ କ୍ୱାରେଣ୍ଟାଇନ୍ ହେଇପାରିବନି। ଆମେ ଘରେ ଏକାଠି ବସିବା, ଏକାଠି ଖାଇବା, ଏକାଠି ଟିଭି ଦେଖିବା। ତେଣୁ ଘର ମାନଙ୍କରେ କ୍ୱାରେଣ୍ଟାଇନ୍ କ'ଣ ମିନିଂ କିଛି ନାହିଁ। କାରଣ ଯେତେବେଳେ ଘରେ ଜଣକୁ ହେଉଛି, ସେ ଯଦି ଘରେ କହିବ ମୁଁ ଆସିମ୍ପଟୋମାଟିକ୍ ଅଛି କି ମୋର ଟିକେ ସିମ୍ପଟମ୍ ଅଛି, ମୁଁ ଘରେ ରହିବି, ତାହେଲେ ଘରେ ସମସ୍ତଙ୍କୁ ହେବ। ଆଉ ସେତେବେଳେ ଆମେ ଆଇସୋଲେସନ୍ କରିପାରିବାନି, କ୍ୱାରେଣ୍ଟାଇନ୍ କରିପାରିବାନି। ଆପଣମାନେ ଯଦି ହୋମ୍ ଟୁ ହୋମ୍ ସର୍ଭେ କରାଯିବ, ତାହେଲେ ଜଣାପଡ଼ିବ କେଉଁ ଘରେ କେତେଟା ଲୋକ ଭଲ ରହିଲେ, କେତେ ଲୋକ ହେଲା। ମୋର ଯାହା ବିଶ୍ୱାସ ହେଉଛି, ଯେତେବେଳେ ୱାଇଫ୍ କହୁଛି, ହଜବେଣ୍ଡକୁ ନିଶ୍ଚୟ ହେବ, ଯେତେବେଳେ ପିଲାମାନଙ୍କୁ କହୁଛି, ବାପା ମାଆଙ୍କୁ ହେବ। ତେଣୁ home quarantine is not effective in India.